ପବିତ୍ର ଶ୍ରୀରାମନବମୀ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀରାମ ମହାଯଜ୍ଞ। ଏହି ଉପଲକ୍ଷେ ଆଜି ଏକ ବିଶାଳ କଳସ ଶୋଭାଯାତ୍ରା ଭଦ୍ରକ ସହରସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆଠାରୁ ଏହି ଶୋଭାଯାତ୍ରା ବାହାରିଥିଲା। ଏଥିରେ 3008 ମାନସିକଧାରୀ ମହିଳାମାନେ ସାମିଲ ହୋଇଥିଲେ। ସମସ୍ତେ ଗାନ୍ଧୀ ପଡ଼ିଆଠାରୁ ବିଶାଳ କଳସ ଶୋଭାଯାତ୍ରାରେ ଆସି ସାହାପୁରସ୍ଥିତ ସାଳନ୍ଦୀ ନଦୀଘାଟରୁ କଳସ ବୁଡ଼ାଇ ପୁଣି ଶୋଭାଯାତ୍ରାରେ ସହର ପରିକ୍ରମା କରି ଗାନ୍ଧୀ ପଡ଼ିଆଠାରେ ପହଞ୍ଚି ଯଜ୍ଞ ମଣ୍ଡପରେ କଳସ ସ୍ଥାପନ କରିଥିଲେ। ଏଥିରେ ଦଳମତ ନିର୍ବିଶେଷରେ ବରିଷ୍ଠ ରାଜନେତା, ଶ୍ରୀରାମ ମହାଯଜ୍ଞର କର୍ମକର୍ତ୍ତାମାନେ ଯୋଗଦେବା ସହିତ ହଜାର ହଜାର ରାମଭକ୍ତମାନେ ଯୋଗ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଆଜିଠାରୁ ଭଦ୍ରକ ସହରରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି। ସନ୍ଧ୍ୟାରେ ମହାଯଜ୍ଞ ଆରମ୍ଭ ହେବା ସହିତ ଆସନ୍ତାକାଲି ହନୁମାନ ଚାଳିଶା ପାଠ ଓ 30 ତାରିଖ ଦିନ ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ତେବେ ଶ୍ରୀରାମ ମହାଯଜ୍ଞରେ ପବିତ୍ର କଳସ ବୁଡ଼ାଇ ନିଜକୁ ମହିଳାମାନେ ସୌଭାଗ୍ୟ ଅର୍ଜନ କରିଥିବା କହିଥିବା ବେଳେ ଆୟୋଜକମାନେ ଏହି କଳସ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପିତ ହୋଇଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଯୋଉ ଉତ୍ସବର ମାହୋଲ ସୃଷ୍ଟି ହେଇଛି, କ'ଣ?
ଦେଖନ୍ତୁ, ଭଦ୍ରକର ପର୍ବ ଆଜି ଗଣପର୍ବରେ ପରିଣତ ହୋଇଛି। ଐତିହାସିକ ଶ୍ରୀରାମ ନବମୀ ମହୋତ୍ସବକୁ ଦେଖିବା ପାଇଁ ବିଗତ ଏକ ମାସ ଧରି ଗଣଦୌଡ଼ଠୁ ଆରମ୍ଭ କରି ମହିଳା ମଣ୍ଡଳୀ ଦ୍ୱାରା କଳସ ଶୋଭାଯାତ୍ରା ପର୍ଯ୍ୟନ୍ତ ଏ ଯେଉଁ ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦ, ରାମପ୍ରେମର ବାତାବରଣ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ସୃଷ୍ଟି କରିଥାଏ। ଆଉ 2 ଦିନ ପରେ ବିଶାଳ ଏବଂ ଭବ୍ୟ ଦିବ୍ୟ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଛି ଏବଂ ଆଜିର ଏ ଯେଉଁ ଭିଡ଼ ଆପଣମାନେ ଦେଖୁଛନ୍ତି, ଏ ଭିଡ଼ ଏହା ପ୍ରତୀତ କରୁଛି ଯେ ସାମାଜିକ ଅବକ୍ଷୟ ଯେଉଁ ଘଟୁଛି ତାହାକୁ ରୋକିବା ପାଇଁ ଆଜି ମାଆମାନେ ମାତୃଶକ୍ତି ଘରୁ ପାଦ କାଢ଼ିଛନ୍ତି ଏବଂ ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ରାଷ୍ଟ୍ରବାଦୀ ବିଚାରଧାରାକୁ ଆଗକୁ ନେବା ପାଇଁ ସେମାନେ ପ୍ରତିବଦ୍ଧତାର ସହିତ, ଅନୁଶାସନ ସହିତ ସେମାନେ ନିଜର ଭକ୍ତିଭାବକୁ ପ୍ରଦର୍ଶନ କରୁଛନ୍ତି। ଏଭଳି କଳସ ଶୋଭାଯାତ୍ରା ବୋଧହୁଏ ଐତିହାସିକ ଭଦ୍ରକ ଜିଲ୍ଲା ପାଇଁ। ସମସ୍ତଙ୍କୁ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ସାଧୁବାଦ, କୃତଜ୍ଞତା ଏବଂ ଧନ୍ୟବାଦ।
ଆଜି ଶ୍ରୀରାମ ନବମୀ ମହୋତ୍ସବ ଭଦ୍ରକ ତରଫରୁ ମା ମାନଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହେଇଥିଲା। ଆମେ ଗାନ୍ଧୀ ପଡ଼ିଆରୁ ହଜାର ହଜାର ସଂଖ୍ୟାରେ ଗାଁ ଗହଳିରୁ ମା ମାନେ ସବୁ ଉପସ୍ଥିତ ହୋଇଥିଲେ। କଳସ ଆଣି ଆମେ ଶୋଭାଯାତ୍ରାରେ ବାହାରି ଆଜି ସାଳନ୍ଦୀ ତଟରେ ପାଣି ଉଠେଇ ଯଜ୍ଞସ୍ଥଳରେ ପହଞ୍ଚିବୁ। ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଇଏ ଏକ ଶୁଭ ଖବର। ଆମେ ସମସ୍ତେ ଉତ୍ସାହିତ ଅଛୁ, ଆନନ୍ଦିତ ଅଛୁ। ଆଉ ଭଦ୍ରକ ଆଜି ଚଳଚଞ୍ଚଳ ହୋଇଛି, ଏକ ଗଣପର୍ବରେ ପରିଣତ ହୋଇଛି ଶ୍ରୀରାମ ମହୋତ୍ସବ।
ରଶ୍ମିତା ପଣ୍ଡା ଆଉ ମୋ ଘର ଭଦ୍ରକ କରସାହି। ବାସ୍, ରାମନବମୀରେ ଆମକୁ ବହୁତ ଖୁସି ଲାଗୁଛି ଯେଉଁ କଳସ ଯାତ୍ରାରେ ଆଉ ବହୁତ ଲୋକ ବି ସାମିଲ ହେଇଛନ୍ତି। ଆଉ ଆପଣମାନେ ବି ସମସ୍ତେ ସାମିଲ ହୁଅନ୍ତୁ। ଧନ୍ୟବାଦ। ବହୁତ ଖୁସି ଅଛୁ, ବହୁତ ମାନେ କହି ହେଉନି, ଏତେ ଖୁସି ଅଛୁ ଆମେ କଳସ ଯାତ୍ରାରେ। ବାସ୍, ରାମନବମୀକୁ ୱେଟ୍ କରିଛୁ। ଧନ୍ୟବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।